ମୁଁ ବିକାଶ ଚନ୍ଦ୍ର ସାହୁ, ମତ୍ତ। ଆମର ମୁଦ୍ଦା ଅଛି, ମୁଁ ସ୍ବାଧୀନ ପ୍ରାର୍ଥୀ ଭାବେ ଓହ୍ଲାଇବାର ଯେଉଁ ଅଭିପ୍ରାୟ ଅଛି ବା ଉଦ୍ଦେଶ୍ୟ ଅଛି ଯେ ଏ ଅଞ୍ଚଳର ଗୋ-ଗ୍ରାମ ଗରିବୀର କାମ କରିବା ପାଇଁ ଆଉ ଆମେ ଏଥର ନିର୍ବାଚନ ମୈଦାନରେ ସ୍ବାଧୀନ ପ୍ରାର୍ଥୀ ଭାବେ ଓହ୍ଲାଉଛୁ ଏବଂ ଲୋକମାନଙ୍କର କାମ କରିବା ପାଇଁ, ଗୋବଂଶର ଗୋ ସମ୍ପଦର ସୁରକ୍ଷା କରିବା ପାଇଁ ଏବଂ ଯେଉଁ ଗରିବ ଲୋକଙ୍କର, ଜନସାଧାରଣଙ୍କର, ଯେଉଁ ଖଟିଖିଆ ମଜଦୁର ଲୋକମାନଙ୍କର ସେବା କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି ଏବଂ ଲୋକମାନଙ୍କର ବିଶ୍ୱାସ ଜିତି, ତାଙ୍କର ହୃଦୟ ଜିତି ଆମେ ବିଶ୍ୱାସ ଅଛି ଯେ ଲୋକମାନେ ତାଙ୍କର ସେବା କରିବାର ଆମକୁ ସୁଯୋଗ ଦେବେ। ମୁଁ ସଂଘର ଯେଉଁ ସଂସ୍କାର ଶିଖିଛି, ସମାଜର କାମ କରିବାର ଯେଉଁ ତରିକା ବା ଯେଉଁ ଦକ୍ଷତା ପ୍ରାପ୍ତ କରିଛି, ମୁଁ ସେ ଆଧାରରେ ଏ ଲୋକମାନଙ୍କର ସମାଜ କାମ କରିବା ପାଇଁ ଆଉ ବଦ୍ଧ ପରିପକ୍ୱ। ଏଥିପାଇଁ ଆମର ଯେଉଁ ସାମାଜିକ ଅର୍ଗାନାଇଜେସନ୍ ଗୋଗ୍ରାମ ସେବା ସମିତି ଅଛି, ତା ଦେହରେ ଶତାଧିକ କର୍ମୀ ଅଛନ୍ତି ଏବଂ ସମସ୍ତଙ୍କର ସହମତି କ୍ରମେ, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଆମେ ଏ ନିଷ୍ପତ୍ତି ନେଇଛୁ ଯେ ଲୋକମାନଙ୍କର କାମ କରିବା ପାଇଁ ଆମେ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇବୁ। ଆର୍ଏସ୍ଏସ୍ର ମୁଁ ସ୍ୱୟଂସେବକ ଏବଂ ବଜରଙ୍ଗ ଦଳ ହୁଅନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ, ଇଏ ସବୁ ଆମର ହିନ୍ଦୁତ୍ୱ ବା ରାଷ୍ଟ୍ରବାଦୀ ସଂଗଠନ। ତାଙ୍କରି ସେଇ ଆଦର୍ଶରେ ବା ତାଙ୍କରି ସେଇ ବିଚାରଧାରାରେ, ସେଇ ସଂଘ ପରିବାର ବିଚାରଧାରାରେ ମୁଁ କାମ କରିବି ଏବଂ ସମାଜର ଆଉ ସୁଖ ଦୁଃଖର ସାଥୀ ହେବି। ଇଏ ମୋର ଦୃଢ଼ ସଂକଳ୍ପ। ଏଇଥର ଯେଉଁ ନିର୍ବାଚନ ମଇଦାନରେ ଅନେକ ତୁଙ୍ଗ ନେତାମାନେ ମଧ୍ୟ ଓହ୍ଲାଉଛନ୍ତି, ନିଜ ନିଜର ଦକ୍ଷତା ଏବଂ ନିଜ ନିଜର ପାରଦର୍ଶିତା ଅନୁସାରେ ସେମାନେ ଲଢ଼ିବେ। ଆମେ ମଧ୍ୟ ଲୋକଙ୍କର କାମ କରିବା ପାଇଁ ଯେଉଁ ପ୍ରକାର ସଂକଳ୍ପବଦ୍ଧ ନେଇଛୁ, ଆମେ ମଧ୍ୟ ଆମ ଦକ୍ଷତାରେ ଏବଂ ଆମର ସଂଗଠନ ଆଧାରରେ ଆମେ ମଧ୍ୟ ଲଢ଼ିବୁ, ଇଏ ବିଶ୍ୱାସ ଅଛି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.